ଭାଇ, ହାଇ କହ।
ହାଏ।
ଆଗରେ ବାବୁନି, ପଛରେ କୁକୁର ମୋର। ତ ଆମେ ସମସ୍ତେ ଯାଉଛୁ କୁଆଡେ? କୁଆଡେ ଯାଉଛୁ? ଯାଉଛୁ କୁଆଡେ? କୁଆଡେ ଯାଉଛୁ? ଇଏ ହେଲା ଗାଁ ଗହଳିର ଦୃଶ୍ୟ। ସମସ୍ତେ ଅନଉଛନ୍ତି ଯୋଉ ଟାଇପର, ମାନେ ତ କୋଉ ଗ୍ରହରୁ ପଳେଇ ଆସିଲା କ'ଣ ଗୋଟେ ଦେଖିଲା ଭଳିଆ। ଏଇ ଯେ ଏଠି ସମସ୍ତେ ଅନେଇଛନ୍ତି। ହେଲା।
ହାଇ, ଇଏ ହେଉଛି ମୋ ଶାଶୁଘରର ଗାଁ ରୋଡ଼। ଦି ସାଇଡ଼ରେ ନଡ଼ିଆ ଗଛ, ବିଲ, ପୋଖରୀ, ଗାଡ଼ିଆ, ଏସବୁ କେମିତି ଲାଗୁଛି ଆପଣମାନେ ଖାଲି ଟିକେ କୁହନ୍ତୁ, ଠିକ୍ ଅଛି। ଏଇ ଗାଁଟାକୁ ଯିଏ ଆସିଥିବେ, ଯିଏ ଜାଣିଥିବେ, ସେମାନେ ଜାଣିପାରୁଥିବେ ଏଇଟା ହେଉଛି କପିଳେଶ୍ୱରପୁର ଗାଁ। କପିଳେଶ୍ୱରପୁରଠୁ ମେନ୍ ରୋଡ଼କୁ 5 କିଲୋମିଟର ଡିଫରେନ୍ସ ଥାଏ। ଆଉ ସେଇ ଡିଫରେନ୍ସ ଭିତରେ ଦି ସାଇଡ଼ରେ ଆପଣମାନେ ଦେଖିବେ ବହୁତ ସାରା ବିଲ। ବିଲଟା ଏମିତି ହେଇକି ଅଛି, ଯେତେବେଳେ ଗଛଟା ମାନେ ଧାନ ଗଛ ଉଠିଯିବ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଭିଉଟା ଆହୁରି ବଢ଼ିଆ ଦେଖାହେବ, ଠିକ୍ ଅଛି। ତାପରେ ମୁଁ ବାସ୍ ସେଇ ଜିନିଷ କହି କହିକି ଆସୁଥିଲି। ଆଉ ପବନ ଜୋର ହେଉଥିଲା, ତ ମୋ ପାଖରେ ମାଇକ୍ ବି ନଥିଲା, ସେଥିପାଇଁ ଜୋର ସାଉଣ୍ଡ ହେଉଥିଲା। ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି ପଛରେ। ତ ଏମିତି ଗାଁ ରୋଡ଼, ଏମିତି ରାସ୍ତା ଦେଖି ଦେଖି ଆସୁଥିଲି। ଏଇଥିପାଇଁ କି ଯେ ଯେଉଁମାନଙ୍କର ଭିଡ଼ିଓ କରିବାକୁ ଇଚ୍ଛା ଥିବ କି କ'ଣ, ସେମାନେ ଆସିକି ଏଇଠି କରିପାରିବେ, ଠିକ୍ ଅଛି। ତ ଆମର ନଈବନ୍ଧ ବି ଅଛି ଭିତରେ, ସେଠି ବି କରିପାରିବେ, ସେଠି ବହୁତ ବଢ଼ିଆ ପ୍ଲେସ୍। ତ ଏମିତି ଦେଖେଇ ଦେଖେଇ ଆସୁ ଆସୁ ଆମର ଗାଁ ରୋଡ଼ର ଗେଟ୍ ପଡ଼ିଯାଇଥିଲା। ତ ଏଇଟା ହେଉଛି ଆମ କପିଳେଶ୍ୱରପୁର ଯିବା ପାଇଁକା ଗେଟ୍ଟା। ତ ଆପଣମାନେ କିଏ ଦେଖିଲେ ଚିହ୍ନି ପାରୁଥିବେ। ତ ଏମିତି ରାସ୍ତାକୁ ଦେଖେଇ ଦେଖେଇ ଆମେ ଆଗକୁ ବଢ଼ିଥିଲୁ, କାହିଁକିନା କପିଳେଶ୍ୱରପୁରଠୁ ଆମ ଗାଁଟା ହେଉଛି ମେ ବି 15 କିଲୋମିଟର ରହିବ। ତ ବହୁତ ରାସ୍ତା ରହୁଛି ଯିବା ବାଟରେ। ତ ଆଉ କ'ଣ କହିବି, ଏମିତି ଯାଇ ପହଞ୍ଚିଥିଲୁ। ଆଉ ତ ମୁଁ ତ ଘରକୁ ଯାଉଛି, ମୋ ଝିଅ ବାଟରେ କହିଦେଇଥିଲା ଯେ ମୋ ମାମୁଁ ଘରକୁ ଯାଉଛି ବୋଲିକା। ତ ଠିକ୍ କଥା, ତ ସେମ୍ ମୁଁ ବି ଯାଉଥିଲି ଆମ ଘରକୁ। ମୋ ଘରେ ମୋ ବୋଉର ମାନେ ଜଣେ କିଏ ମରିଯାଇଥିଲେ, ତ ମୁଁ ମୋ ବୋଉକୁ ହେଲ୍ପ କରିବାକୁ ଯାଉଥିଲି। ତ ମରିଗଲା ପରେ ତ ଅଣସୁଧିଆ ହେଲେ ଗାଁ ଗହଳିରେ କେତେ ଧୁଆ ଧୋଇ କେତେ ଜିନିଷ ସବୁ ହୁଏ। ତ ସେଥିପାଇଁ ସେ ଏକୁଟିଆକୁ ମୁଁ ଯାଉଥିଲି ଟିକେ ହେଲ୍ପ କରିବା ପାଇଁକା। ତ ଏମିତି ରାସ୍ତା ବହୁତ ଲମ୍ବା, ତ ସବୁ ଟାଇମ୍ରେ ଭିଡ଼ିଓ କରିବାଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଏମିତି ଜଷ୍ଟ ଟିକେ ଟିକେ ଖାଲି ଟିକେ ରାସ୍ତା ଭିଡ଼ିଓ ଏମିତି ଦେଖେଇ ଦେଖେଇ ଆସିଥିଲୁ ବାଟରେ ସବୁ ଜିନିଷ।
ବସିବା ପାଇଁକା ହଇରାଣ ଆଉ ଏପଟ ସେପଟ ଖାଲି ହଉଛୁ ମା ପୁଅ ଆଉ। କେତେବେଳେ ବାବୁନି
ଟିକେ।
ବସିବି। ଜଗନ ମୋ ଭାଇ ଯେତେବେଳେ କହିଦେଲେ ଆସୁଛି ଏରି ନବା ପାଇଁକା, ଯେତେବେଳେ କହିଦେଲେ ଛାଡ଼ି ଦଉଛି ଆଣିକି। ଜଣେ ବହୁତ ସୁନ୍ଦର ମଣିଷଟିଏ ଆଉ ବହୁତ ସୁନ୍ଦର ତାର ବ୍ୟବହାରଟିଏ ହେଇଛି ଏଇ। ଆହୁରି ବହୁତ ରାସ୍ତା ଅଛି ଘରେ ପହଞ୍ଚିବାକୁ। ସବୁ ତ ଭିଡ଼ିଓ କରିପାରିବିନି, ଯୋଉଠି ଯୋଉଠି ଥାକିବୁ ସେଇଠି ସେଇଠି କରିବି ଆଉ।
ସେ ଆସିବା ଭିତରେ ମୁଁ କିଛି ଆମର ଦୃଶ୍ୟ, କିଛି ବଜାରର ଦୃଶ୍ୟ, କିଛି ଘର, କିଛି ବାଟ, ଏମିତି ସବୁ ଦେଖେଇ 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 ଆସୁଥିଲି। ତାପରେ ମଝିରେ ମୋ ଭାଇ କିଛି ମୋତେ ପଚାରୁଥିଲା, ମୁଁ ତାକୁ କିଛି କହୁଥିଲି। ରାସ୍ତାରେ ମାନେ ସେ ଏଥିପାଇଁ ରାଗୁଥିଲା କି ଜାଗା ହେଉନଥିଲା ଗାଡ଼ିରେ, ସେ ମୋ ଉପରେ ବିରକ୍ତ ହେଉଥିଲା, ଆଗରୁ ତ ଆଉଥିଲ, ଏଇଟା କାହିଁ ଜାଗା ହେଉନି ତମ ଦୁଇ ତିନି ଜଣଙ୍କୁ, ସେଥିପାଇଁ। ତ ଏଇଟା ଆସିବା ବାଟରେ କିଛି କିଛି ବାଟ ରାସ୍ତା ଦେଖାଉଥିଲି।
ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଆପଣ ଜାଣିପାରୁଥିବେ ଏଇଟା କେଉଁ ରାସ୍ତା, ଏଇଟା କେଉଁ ବାଟ। ଠିକ୍ ଅଛି। ତାପରେ ଏମିତି ଦେଖେଇ ଦେଖେଇ ଆମେ ରାସ୍ତା ବାଟ ଟିକେ ଆସିକି ପହଞ୍ଚିଗଲୁ।
ବୋଉ ଏକ ବକ୍ତି ଖାଉଛି। ଆମର ଜଣେ ମା ଜଣେ ମରିଯାଇଛନ୍ତି, ତ ତା ପାଇଁ କ'ଣ ନବୁ ଆମେ ଭାଇ ଭଉଣୀ ଦିଟା ପୁରା କନଫ୍ୟୁଜ।
ସେ କହୁଥିଲା
ମୁଁ ତାକୁ ପଚାରୁଛି କ'ଣ ନେଲେ ବୋଉ ଖାଇବ, ସେ କହୁଛି ତୁ କ'ଣ ନିଏ ତା ପାଇଁ। ଆଉ ମୁଁ କ'ଣ ନେବି ଜାଣିପାରୁନି।
ତ ଏମିତି ଗଜର ଗଜର ହେଇ ହେଇକି ଆମେ ପହଞ୍ଚି ଯାଇଥିଲୁ ଆସି ଗୋଟେ ଦୋକାନରେ। ଦୋକାନରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଠି ଦେଖାଉଥିଲି, ମୋ ସାଙ୍ଗର ଗୋଟେ ତେଲ ଟାଙ୍କି ତିଆରି ହେଇଥିଲା। ତ ଯିଏ ତେଲ ପକେଇବ ଏଇଠିକି ଆସିବ। ତାପରେ ଆମ ଗାଁର ବଜାର ପଳେଇ ଆସିଥିଲା, ମୁଁ ସେଇ ଜିନିଷଟା ଦେଖାଉଥିଲି। ଆମ ଗାଁ ମାର୍କେଟ ଏଇଟା, ସୁନାମୟୀ ମାର୍କେଟ। ତ ମୁଁ ପହଞ୍ଚି ଯାଇଥିଲି ଆସି ଏଇ ଦୋକାନରେ କିଛି ଜିନିଷ ନେବା ପାଇଁ।
ଫ୍ରେଣ୍ଡସ୍, ଆମେ ଆଙ୍କରି ଦୋକାନକୁ ଆସିଛୁ ନେବା ପାଇଁକା। ଦେଖ।
ସେପଟେ ଜଗନ ଠିଆ ହେଇଛି।
ଟିକେ ହାଇ କହିଦିଅ। ଇଏ ଗୋଟେ ଜଗନ ଆଙ୍କ ନା, ଆଉ ସେଠି ତ ମୋର ଗୋଟେ ଭାଇ ଆଉ ଜଗନ ଆଉ ଧୁମ୍ ଟୁ ହିରୋ।
ଭାଇ।
ଧୁମ୍ ଫାଇଭ, ଧୁମ୍ ଫାଇଭ ହିରୋ।
ଜଗନ ଧୁମ୍ ଫାଇଭ ହିରୋ।
ବହୁତ ସୁନ୍ଦର ଦୋକାନଟି ଆଙ୍କର, ବହୁତ ସୁନ୍ଦର ମଣିଷଟେ ଏବେ ଇଏ। ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ଯାହାର ନବାକୁ ଇଚ୍ଛା ଆଙ୍କ ଦୋକାନକୁ ଆସିବନି?
ଆସିବ ଦିଟା ଏଥିରୁ।
କେବେ ବି ଆସିବନି।
ଦିଟା ଏଥିରୁ।
ଭଙ୍ଗା ଭଙ୍ଗା ଦିଅନି, ଭଲ ଭଲ ଦିଅ।
ଆରେ ଭାଇ ଏ ଦିଖଣ୍ଡ ବାଲା ନାହିଁ ଯେ ଭଙ୍ଗା ହେଇଛି।
ଯାହାର ଜାଣିଥିବ ବହୁତ ଜିନିଷ, ତାର ଟିକେ ଅଧିକ ଲୋଭ। ଆଉ।
ଅଧିକ fault।
ଅଧିକ ଲୋଭ, ଅଧିକ ଫଲ୍ଟ। ହଉ, କିଣାକିଣି ତ ଏଇଠି କରିଦେଲୁ, ଆପଣମାନେ ଦେଖିଲେ। ଆମେ ଘରେ ଗଲେ ଦେଖେଇବି ଆଉ କ'ଣ ଆଣିଛି ଆଉ। ବାଇ ବାଇ। ସରିଗଲା, ଏ ଗାଡ଼ି ଷ୍ଟାର୍ଟ ହଉନି। ହନାନ୍ତୁ, ଦେଖନ୍ତୁ ସମସ୍ତେ ତ ଗାଡ଼ି କେମିତି ଖତରା ଗାଡ଼ି ନେଇକି ଆଇଛୁ ନବା ପାଇଁ। ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲ ବସିବି।
ତ ଫାଇନାଲି ମୁଁ ଆସି ଆମ ଗାଁରେ ପହଞ୍ଚି ଯାଇଥିଲି। ଏଇଟା ହେଉଛି ଆମ ଗାଁ ଗଉଡ଼କେରା, ଆଉ ଏଇଟା ହେଉଛି ଆମ ଘର। ଏଠି ବସିଥିଲେ ବହୁତ ସାରା ସ୍ତ୍ରୀ ଲୋକ, ମାନେ ମୋ ମା, ଭାଉଜ ଏମିତି ହେଇକି ସେମାନେ ଅନଉଥିଲେ ମୋତେ। ତ ମୁଁ ତାଙ୍କୁ ଟିକେ ଦେଖେଇଦେଲି। ସେମାନେ ବସିଥିଲେ, ତ ମୁଁ ତାଙ୍କୁ କହିଦେଲି ମୁଁ ସ୍ୱାଗତ କରିବା ପାଇଁ ସବୁ ବସିଛନ୍ତି ଆଉ।
ମୁଁ ଆସି ପହଞ୍ଚି ଗଲି 5 ମିନିଟରେ।
ତାପରେ ମୋ ଘରେ ପହଞ୍ଚି ଯାଇଥିଲି। ମୋ ବୋଉ ବହୁତ କାଳରୁ ଅପେକ୍ଷା କରିକି ଥିଲା ମୋତେ।
ମୋ ବୋଉ ଏଠି ଅପେକ୍ଷା କରିଛି କେତେ ଘଣ୍ଟାରେ।
ଇଏ ହେଲା ମୋ ବୋଉ।
ତ ଗାଇସ୍, ଭଉଣୀ ଆସିଯାଇଛନ୍ତି ଆମ ଘରକୁ ଆଜି।
ଭାଇ ଏଇଠି ଇଏ ମୁଣ୍ଡିଆଟା ମାରିଦେଲା ଆଉ ଆଶୀର୍ବାଦ, ଆଶୀର୍ବାଦ। ତ ଦେଖ, ମୁଁ ଆସି ପହଞ୍ଚିଗଲି ମୋ ଘରେ। ଇଏ ହେଲା ମୋ ବୋଉ, ମୋ ବୋଉ, ମୋ ବୋଉ, ମୋ ବୋଉ। ଆକୁ ତ ମୁଁ ଦେଖେଇଛି ବାଟରେ।
ଇଏ କଲୁଆ।
ଇଏ ହେଲା ମୋର ଆଉ ଗୋଟେ ଭାଇ।
ହାପଟା ହାପଟା।
ତ ବୋଉର ତ କିଏ ଜଣେ ମରିଯାଇଛନ୍ତି, ମା ଜଣେ। ତ ମୋତେ ଡାକିବାର କାରଣଟା ହେଉଛି ସେଇଆ, ତାକୁ ଗୋଟେ ହେଲ୍ପ କରିବା ପାଇଁ ଆସିଛି। ତ ସେ ତ ଏକ ବ୍ୟକ୍ତି ଖାଉଛି କି ଖାଉନି, ତ ସେଥିପାଇଁ ବେଶୀ କିଛି ଜିନିଷ ଆଣିନି। ବାସ୍ ବିସ୍କେଟ୍, ଗୋଟେ ବିସ୍କେଟ୍, ମିକ୍ସଚର୍ ଆଉ ଇଏ ଲସି ବଗେରା ଆଉ ଏମିତି ସବୁ ଚକୋଲେଟ୍ ବଗେରା ଏଇସବୁ ଜିନିଷ ନେଇକି ଆସିଛି। ଆଉ ମିଠା ଫିଠା ସେ ଖାଉନି, ତାର ଟିକେ ଡାଇବେଟିସ୍ ଅଛି, ତ ସେଥିପାଇଁକା ସେ ଖାଉନି, ଏତିକି ଆଉ।
ତ ମୁଁ ଆସି ଆମ ଘରେ ପହଞ୍ଚିଗଲି। ତ ମୋ ବୋଉ, ମୋ ଭାଇ ବହୁତ ଖୁସି ହେଲେ ଦେଖିକି। ଆଉ କାହିଁକି ଆସିଛ ଆପଣମାନେ ତ ଜାଣିଲେ, କିଏ ଜଣେ ମରିଯାଇନ୍ତି, ମୁଁ ମୋ ବୋଉକୁ ହେଲ୍ପ କରିବାକୁ ଆସିଥିଲି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।